ସମସ୍ତେ ଏକାକାର, ଭକ୍ତ ଓ ଭଗବାନଙ୍କର ମିଳନର ଅପୂର୍ବ ଦୃଶ୍ୟ। ଉତ୍କଳୀୟ ଏ ପରମ୍ପରା ବିଧିର କଥା। ଭକ୍ତଙ୍କ ଗହଣରେ ବିମାନରେ ଦୋଳଗୋବିନ୍ଦ। ଶୋଭାଯାତ୍ରାରେ ଖଣ୍ଡୁଆ ଖୋଳ, ପାରମ୍ପରିକ ଘୋଡ଼ା ନାଚ, ଘଣ୍ଟ ଛତା କାହାଳୀ ଓ ଭକ୍ତଙ୍କ ହରିବୋଲ ହୁଳହୁଳିରେ କମ୍ପିଥିଲା ପରିବେଶ। ସୁସଜ୍ଜିତ ବିମାନରେ ଦୋଳବେଦୀରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ଦୋଳ ମେଳନ ଉତ୍ସବ। ବିମାନରେ ଝୁଲି ଝୁଲି ଆସୁଛନ୍ତି ରାଧାକୃଷ୍ଣ। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଆନନ୍ଦ ଉଲ୍ଲାସ ସହ ଠାକୁରଙ୍କୁ ପାଛୋଟି ଆଣୁଛନ୍ତି ଶ୍ରଦ୍ଧାଳୁ। ଏପରି ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ସାଡେଙ୍ଗା ଗ୍ରାମର ପ୍ରାଚୀନ ଲବକୁଶ ଆଶ୍ରମଠାରେ ପ୍ରସିଦ୍ଧ ଦୋଳ ମେଳନ ଉତ୍ସବର। ପରମ୍ପରା ଅନୁଯାୟୀ ମେଳନ ପୂର୍ବଦିନ ଆଖପାଖ ଅଞ୍ଚଳର ଶତାଧିକ ମହିଳା ଠାକୁରମାନଙ୍କ ଆଗମନକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ବରୁଣେଇ ଠାକୁରାଣୀ ମନ୍ଦିରଠାରୁ ଦୋଳ ମଣ୍ଡପ ପର୍ଯ୍ୟନ୍ତ ପାରମ୍ପରିକ ଝୋଟି ପକାଇଥିଲେ। ସନ୍ଧ୍ୟାରେ ଆଖପାଖ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ଠାକୁର ଘଣ୍ଟ ମାଦଳ କୀର୍ତ୍ତନ କରି ସୁସଜ୍ଜିତ ବିମାନରେ ଆସି ମା ବରୁଣେଇଙ୍କ ନିକଟରେ ଏକତ୍ରିତ ହୋଇ ହରିହର ଭେଟ ହେବା ପରେ ମହାପ୍ରଭୁଙ୍କ ମିଳନର ଏହି ପର୍ବରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ଭାଇଚାରାର ବାର୍ତ୍ତା ପ୍ରଦାନ କରିଥିଲେ। ସ୍ଥାନୀୟ ମେଳନ କମିଟି ପକ୍ଷରୁ ନିମନ୍ତ୍ରଣ ଯିବା ପରେ ସ୍ଥାନୀୟ ତହସିଲଦାର ବରଣୀ କରିବା ପରେ ଠାକୁରମାନଙ୍କୁ ବିଶାଳ ଶୋଭାଯାତ୍ରାରେ ସ୍ଥାନୀୟ ଲବକୁଶ ମନ୍ଦିର ନିକଟସ୍ଥ ମେଳନ ପଡ଼ିଆକୁ ଅଣାଯାଇଥିଲା। ମେଳନ ପଡ଼ିଆରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଆୟୋଜକ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ମେଳନ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ଏହି ଅନନ୍ୟ ପରମ୍ପରା 10 ବର୍ଷ ହେଲା ପାରମ୍ପରିକ ରୀତିନୀତିରେ ପାଳନ ହୋଇଆସୁଛି।
ଆଜି ପାଟପୁର ଗାଁରେ ଯେଉଁ ସୁନ୍ଦର ଆରେଞ୍ଜମେଣ୍ଟଟା ହେଇଛି, ଯେଉଁ ଦୋଳ ମେଳଣ ମହୋତ୍ସବଟା ହେଇଛି, ତ ମୁଁ ଶୁଣିଛି ଏଇଟା ବହୁତ ଆଗରୁ ଚାଲି ଆସିଛି। ଆଉ ଏବେ ଯେଉଁ ସୁନ୍ଦର ପରିବେଶ ଅଛି, ବହୁତ ସୁନ୍ଦର ସଜବାଜ ହେଇକି ପିଲାମାନେ ଅଛନ୍ତି, ଗାଁ ଲୋକଙ୍କର ଯେଉଁ ଇନଭଲଭମେଣ୍ଟଟା ରହିଛି ସେଇଟା ସବୁଠୁ ବେଶୀ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ବହୁତ ଭଲ ପରିବେଶ, ବହୁତ ମନମୁଗ୍ଧକର ପରିବେଶ ବି ଅଛି। ଆଉ ଏଇଟାକୁ ମୁଁ ଆଶା ବି କରିବି କି ଏଇଟା ସବୁବେଳେ ଏମିତି ଚାଲିଥାଉ।
ଆପଣ 2 ବର୍ଷ ହେଲା?
ମୁଁ ଏଇଟା ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଆସିଥିଲି, ପୁରା ନୂଆ ଥିଲି। ତାପରେ ଯେତେବେଳେ ଜାଣିଲି ଗାଁର କଲଚର ବିଷୟରେ, ବହୁତ ଭଲ ଲାଗିଲା। ଏକ୍ସାଇଟମେଣ୍ଟ ବି ରୁହେ କି ଟାଇମ୍ରେ ଆସିକି ଜଏନ୍ କରିବା ପାଇଁ। ଗୋଟେ ଗାଁର କଲଚର, ଏମାନେ କଲଚରକୁ ଗୋଟେ ମାନେ ପରମ୍ପରାକୁ ଏମାନେ ଧରି ରଖିଛନ୍ତି, ତ ସେଇଟା ବହୁତ ଖୁସି ଲାଗୁଛି। ଏମିତି ପରମ୍ପରାଟା ଚାଲିଥାଉ।
ଉର୍ମିଳା ସ୍ୱାଇଁ, ମୁଁ ସାଳଙ୍ଗା ଗ୍ରାମର ବୋହୂ। ତାପରେ ଇଏ ଦୋଳଯାତ୍ରାଟା ଆମର 10 ବର୍ଷ ହେଲାଣି ଚାଲିଲାଣି। 10 ବର୍ଷ ଏ ପୁରୁଣା ଏ ରୀତିନୀତି ଗୁଡ଼ିକୁ ବଜାୟ ରଖିବା ପାଇଁ ଏଗୁଡ଼ାକ ଆମେ ଦୋଳ ପୂର୍ଣ୍ଣିମାକୁ ଆମେ ଚଲେଇଛୁ। 2 ଦିନ ଧରି ରାସ୍ତାଘାଟ ସଫାସଫି କରୁ, ପାଇପ୍ ଲଗାଇ ପାଣି କରି ସଫାସଫି କରୁ। ଚାଉଳ ଝୋଟି ଚିତାରେ ମୁରୁଜ ପକାଇକିରି ରାସ୍ତାଘାଟ ଟିକେ ସୁସଜ୍ଜିତ କରି ରଖୁ। ତାପରେ ଦୋଳ ଗୋପ ଅସ୍ତରଙ୍ଗ ଆଉ କାକଟପୁର ବ୍ଲକରୁ 30ଟି ଦୋଳ ଆସିକିରି ଭୋଗ ଖାଆନ୍ତି। ଭୋଗ ଖାଇଲା ପରେ ବରୁଣେଇ ମାଆଙ୍କ ମନ୍ଦିର ପାଖରେ ସେଠି ଠାକୁରଙ୍କୁ ବସେଇଲୁ। ସେଠି ଠାକୁରଙ୍କୁ ସୁସଜ୍ଜିତ କରିକି ପୁଣି ଲବକୁଶ ଆଶ୍ରମକୁ ଦୋଳକୁ ଆଣୁ। ଦୋଳ ଆଣିଲା ପରେ ଗୋଟାଏ ରାତି ବେଳକୁ ଏଠି ଭଉଁରୀ ଖେଳ ହୁଏ। ଆନନ୍ଦ ଖୁସି ବାସି ଲାଗେ। ଗାଁର ଝିଅ ବୋହୂମାନେ ଖୁସି ଆନନ୍ଦ ଉପଭୋଗ କରନ୍ତି।
ପ୍ରକାଶ ଚନ୍ଦ୍ର ସ୍ୱାଇଁ, ଆମ ଗ୍ରାମ ହେଉଛି କାକଟପୁର ସାଡ଼େଙ୍ଗା। ଏଇ ଗ୍ରାମରେ ବହୁତ ଦିନ ହେଲା ଆମର ରାମଚରିତ ମାନସ ପ୍ରବଚନ କାର୍ଯ୍ୟକ୍ରମ କରାଯାଉଥିଲା ଭାଇମାନେ ମା ମାନଙ୍କ ତରଫରୁ। ଆଉ ଏକ ପୁରୁଣା ପ୍ରଥା ଲୁଚି ଲୁଚି ଯାଉଥିଲା। ସେଇ ପ୍ରଥାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ କରିଛୁ, ତାହା ହେଉଛି ଦୋଳ ମେଳନ। ଆପଣମାନେ ଜାଣିଥିବେ, ଗାଁ ଗହଳି ଭିତରେ ଆଉ ଚାଳ ଘର ନାହିଁ, ସେ ମାଟି କାନ୍ଥ ନାହିଁ। ମା ମାନେ ମାଘ ମାସ ଗୁରୁବାର ଦିନ ଯେଉଁ ଝୋଟି ଚିତା ପକାଉଥିଲେ, ସେ ତ ଲିଭି ଯାଇଛି। ସେଇ ଜିନିଷଟାକୁ, ପୁରୁଣା ଜିନିଷକୁ ପୁଣି ଥରେ ଫେରି ଆଣିବା ପାଇଁ ଏ ଗାଁର ଝିଅ ବୋହୂ ଆବାଳ ବୃଦ୍ଧ ବନିତା ସମସ୍ତେ ଚାହିଁଲେ ଏ ଦୋଳ ପର୍ବଟାକୁ କରିବା ପାଇଁ। ତେଣୁ ସେଇ ଦୋଳ ପର୍ବକୁ ଆମେ ବର୍ତ୍ତମାନ ପାଳନ କରୁଛୁ। ଆମର ଲବକୁଶ ଆଶ୍ରମରୁ ଏକ ବିରାଟ ପଟୁଆର ଯାଉଛି ମା ବରୁଣେଇ ବିଜୟସ୍ଥଳୀକି ଏବଂ ବିଜୟସ୍ଥଳୀରେ ପ୍ରଭୁ ରଘୁନାଥ ଏବଂ ମାଙ୍କର ସେଠି ମିଳନସ୍ଥଳୀ ଗୋଟେ ହେଉଛି। ଏହି ହିସାବରେ ଏଥିରେ ମଧ୍ୟ ଆମର କାକଟପୁର ତହସିଲଦାର ସ୍ଥାୟୀ ସଭାପତି ଅଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ମୁଁ ଅନୁରୋଧ କରୁଛି, ଏ ଅଞ୍ଚଳର ସମସ୍ତ ମା ଭଉଣୀମାନଙ୍କର ସହଯୋଗ ରହୁ, ଏ ଅନୁଷ୍ଠାନ ଆସ୍ତେ ଆସ୍ତେ ଏମିତି ତ୍ୱରାନ୍ୱିତ ହେଉ।